ଆଜି ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗଡ଼ଠାରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଆଦିବାସୀ ପିଲାମାନଙ୍କର ଅନ୍ତଃ ପ୍ରତିଭାର ବିକାଶ ଓ ପ୍ରତିଷ୍ଠିତ ହେବା ଉଦ୍ଦେଶ୍ୟରେ ଏକ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ଏ କର୍ମଶାଳାରେ ଏ ବ୍ଲକ ବ୍ୟତୀତ ସାନଖେମୁଣ୍ଡି, ଶେରଗଡ଼, ବେଗୁନିଆପଡ଼ା ଭଳି ପାଞ୍ଚୋଟି ପଞ୍ଚାୟତର ଆଦିବାସୀ ସମ୍ପ୍ରଦାୟର 9ରୁ 16 ବର୍ଗର ପିଲାଙ୍କୁ ନେଇ ତୀରନ୍ଦାଜ, କବାଡ଼ି, ଦୌଡ଼, ସଟ୍ପୁଟ୍ ଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏ ପ୍ରତିଯୋଗିତାରେ ଗୌଡ଼ଗୋଠ, ମେରିକୋଟ, ଗୋଛା ଭଳି ଆଦିବାସୀ ଗାଁର ଯୁବକମାନେ ଆୟୋଜନ କରିଥିବା ବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କର୍ମଚାରୀ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନେ ସହଯୋଗ କରିଥିଲେ। 28 ଓ 29 2 ଦିନ ଧରି ଚାଲିଥିବା ଏ କାର୍ଯ୍ୟକ୍ରମରେ ଡମ୍ବୁରୁଧର ଶବର, ପୀତବାସ ପଣ୍ଡା, ଅମ୍ବିକା ଦାସ, ଭାସ୍କର ଶବର, ଶାନ୍ତି ମଣ୍ଡଳ ଆୟୋଜନ କରିଥିଲେ। ଜିଲ୍ଲାରୁ ଆସିଥିବା 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ।